ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ରାଘବ ରାମଣୀ। ଆଉ ଦଣ୍ଡ ନୃତ୍ୟକାରୀ ମୁଁ ତଳି ମୋ ହାତ। ତା ଧିମି ଧିମି ବାଜେ ଡମରୁ ଘୋଷ। ମସ୍ତକେ ଗଙ୍ଗାଧାର ବହୁଛି ଝର ଝର। ମସ୍ତକେ ଗଙ୍ଗାଧାର ବହୁଛି ଝର ଝର। ପୁଷ୍ପ ମଧ୍ୟେ ଅତି ପ୍ରିୟ ମୋର ବୟସ। ତା ଧିମି ଧିମି ବାଜେ ଡମରୁ ଘୋଷ। ବାମ ହସ୍ତେ ତ୍ରିଶୂଳ, ଗଳାରେ ଅସ୍ଥିମାଳା। ବାମ କରେ ତ୍ରିଶୂଳ, ଗଳାରେ ଅସ୍ଥିମାଳା। ଶ୍ରୀକୁଳ ଚନ୍ଦ୍ର ବୋଲେ ଭକ୍ତ ଦାସ। ତା ଧିମି ଧିମି ବାଜେ ଡମରୁ ଘୋଷ। ଆହା ମନ୍ଦେ ମନ୍ଦେ ବହୁଅଛି ମଳୟ ରସ, କ୍ରକଡାଳେ ଖେଳୁଛନ୍ତି ଶାରଳା ରସ। ଆଜି ପାଶରେ ନାହାନ୍ତି ଗୌରୀ, ମନ ହୁଏ। ଆଜି ଆସ ଆସ ପ୍ରାଣ ସହେ, ଡାକେ ପଞ୍ଚାନନ। ଏ ଆସ ଆସ ଗୋ ଗୌରୀ ହେ ଗଣେଶ ମାତ, ଆସ ଆସ ଗୌରୀ ହେ ଗଣେଶ ମାତ। ଏ ଭକ୍ତଙ୍କ ଦୁଃଖ ଦୁହେଁ ଫେଡ଼ିବା ଦୁରିତ। ଏ ଶୋଭାବନ ହେ କମ୍ର।
ଭାଇ, ଲାଇଟଟା ଚଲାଉଛୁ, ଭିଡ଼ିଓଟା କରୁଛୁ।
ପାଶେ ନାହିଁ।
ଏଇ ପଟିକା ସବୁ ଦେଖାଯିବ, ପଛକାନ ଦେଖାଯିବ। ପଛକୁ ଦେଖାହବନି ଭାଇ, ଆଗ କରିକି ଆସିଲେ ଦେଖିବ ହେଲେ।
ପାଶେ ନାହାନ୍ତି ପାର୍ବତୀ, ମନ ଲାଗୁଛି।
ମୁଁ ଡାକୁଛି ଡମ୍ବରୁଧାରୀ। ହେ ଆସ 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 ଗୌରୀ। ଡାକୁଛି ମୁଁ ଡମ୍ବରୁଧାରୀ। ଭକ୍ତ ଚାହିଁ ବସିଛନ୍ତି, ଭକ୍ତ ଏଠାରେ ଚାହିଁ ବସିଛନ୍ତି। ଦର୍ଶନ ଦିଅ ମାହେଶ୍ୱରୀ, ମୋ ଶାକମ୍ବରୀ, ଡାକୁଛି ଡମରୁଧାରୀ। ହେ ଆସ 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 ମହେଶ୍ୱରୀ, ମୁଁ ଡାକୁଛି ତ୍ରିଶୂଳଧାରୀ।
ପରମେଶ୍ୱରାୟ। ମମ ଦେବ ଦେବ ପତି ପରମେଶ୍ୱର, ମମ ଦେବ ଦେବ ମଙ୍ଗଳ କାରଣ। ମମ ଦେବ ଦେବ ପତି ପରମେଶ୍ୱର, ମମ ଦେବ ଦେବ ମଙ୍ଗଳ କାରଣ। ମମ ଦେବ ଦେବ ତ୍ରିଶୂଳ ଧରଣ, ମମ ଦେବ ଦେବ ଭସ୍ମ ବିଲେପନ। ମମ ଦେବ ଦେବ ପତି
ଦାସୀ ବିଜୟା ମନ୍ଦେ ମନ୍ଦେ ବହୁଅଛି ମଳୟର ସ୍ୱର, ମନ୍ଦେ ମନ୍ଦେ ବହୁଅଛି ମଳୟର ସ୍ୱର, ପାଶରେ ନାହାନ୍ତି ଦେଖ ମୋର ପ୍ରାଣେଶ୍ୱର, ମୋର ପ୍ରାଣେଶ୍ୱର, ମୋର ଦାସୀ, ଚିତ୍ତ ମୋର ହେଉଛି ଅସ୍ଥିର, ଚାଲ ପଚାରି ବୁଝିବା ଡାକେ କେଉଁ କାରଣର। କିଏ କିମ୍ବା ଡାକ ମୋ ନାମ ଧରି, ମୁଁ ଏକା ଗୌରୀ, ସ୍ୱାମୀ ବିନା ଚିତ୍ତ ଯାଉଛି ଥରି, ମୋ ନାମ ଗୌରୀ। କିଏ କିମ୍ବା ଡାକ ମୋ ନାମ ଧରି, ମୁଁ ଏକା ଗୌରୀ, ସ୍ୱାମୀ ବିନା ଚିତ୍ତ ଯାଉଛି ଥରି, ମୋ ନାମ ଗୌରୀ। କିଏ ହେ ଡାକ କାହିଁକି ଡାକ, ସ୍ୱାମୀ ବିନା ମନେ ଲାଗୁଛି ଡାକ। କିଏ ହେ ଡାକ କାହିଁକି ଡାକ, କାନ୍ତ ବିନା ମନେ ଲାଗୁଛି ଡାକ। କିଏ କିମ୍ବା ଡାକ, କିଏ କିମ୍ବା ଡାକ, ଯାଅ ଫେରି, ମୋ ନାମ ଗୌରୀ। ଥିଲା ମାୟାବୀ ଦୈତ୍ୟ ଜଳଧର, ଆସିଥିଲା ମୋର ପୁର, ଅରକ୍ଷକ ପାଇ ଗଲା ଭସ୍ମ ହୋଇ, ନ ରହିଲା ଦୈତ୍ୟ ବର। କିଏ ହେ ଡାକ କାହିଁକି ଡାକ, ଡାକ ଶୁଣି ମନେ ଲାଗଇ ଡାକ। କିଏ ହେ ଡାକ କାହିଁକି ଡାକ, ଡାକ ଶୁଣି ମନେ ଲାଗଇ ଡାକ। ଚାଲି ଯାଅ ଦୂରେ, ଚାଲି ଯାଅ ଦୂରେ, ନ କର ହୁରି, ମୁଁ ଏକା ଗୌରୀ। କିଏ କିମ୍ବା ଡାକ ମୋ ନାମ ଧରି, ମୋ ନାମ ଗୌରୀ। ପାର୍ବତୀ ପାର୍ବତୀ କେ କିମ୍ବା ଡାକନ୍ତି, ବାମ କଟି ଯାଇଛି ଗୋ, ବାମ କଟି ଯାଇଛି। ପତି ରୂପ ହୋଇ ମନ୍ଦିରରେ ରହି, ପତି ରୂପ ହୋଇ ମନ୍ଦିରରେ ରହି, ଜୀବନ ଦୀପ ଜଳୁଛି କେଉଁ ପରି କେଉଁ ପରି। ପାଶେ ଚଳିବ ଗୌରୀ, ଉପାୟ ଦିଅ ବିଚାରି।
ବାବୁରେ, ମୋର ସହଧର୍ମିଣୀ ପାର୍ବତୀ କହୁଛନ୍ତି, କିଏ କାହିଁକି ଡାକୁଛ?
ଆଜ୍ଞା।
ମନ୍ଦିରରେ ମୁଁ ଏକା ରହିଛି, ମୋର ପାଟି କଟି ଯାଇଛି।
ଏ ପାର୍ବତୀ ପାଟି କଟି ଯାଇଛି। ଯଥାର୍ଥ ପ୍ରମାଣ ଦେବା। କୁହ, ଆଜି ପାଶ ଆସ ହେ ମଶାକମ୍ବରୀ, ଆସ ଆସ ଗୌରୀ, ଆଜି ମୁହିଁ ଅଛି ଡମରୁଧାରୀ। ଆସ ଆସ ଗୌରୀ, ଏ ପାଶକୁ ଆସ ମଶାକମ୍ବରୀ, ଆସ ଆସ ଗୌରୀ। ଏ ମୁହିଁ ଅଛି ଡମରୁଧାରୀ, ଆସ ଆସ ବାହାରି। ଭକତ ପାଇଁ ମୁହିଁ, ଭକତ ପାଇଁ ସବୁଠି ମୁହିଁ ଅବତାର ନିଏ। ସବୁ ଜାଣିଛ ରହି ମଶାକମ୍ବରୀ। ଏ ସନ୍ଦେହ କରି ହେ ଆସ ବାହାରି, ଆସ ଆସ ଗୌରୀ। ଆଜି ଶୁଣ ଗୋ ଗୌରୀ, ମନ ସରୁ କରି, ତୁମ ପାଟି କଟି ଯାଇଛି ଗୋ, ପାଟି କଟି ଯାଇଛି। ବାବୁରେ, ଶିବ ବିନା ପାର୍ବତୀ ଅଧା, ପାର୍ବତୀ ବିନା ଶିବ ଅଧା। ଆଜି ଅର୍ଦ୍ଧ ଅଙ୍ଗ ପରା ଦୁହେଁ ଦୁହିଁଙ୍କର ଜୀବନ ହେଇଛି ଯେ ଦହି ପରମ ଦେଖି ଯେ ଘଟରେ ଲାଗିଛି ଚାପି ପରମ ଯେ। ଆଜି ପାହାଡ଼ ପୁଣି ଶିବ ଗଳି ପଡ଼ି ଯୋଗାସନ ରହିଛନ୍ତି। ଆଜି ଭକତଙ୍କ ଦୁଃଖ ଶୁଣିଲ ଗାଲି ମହା, ଆଜି ପ୍ରବେଶ ହୋଇଛି ରୀତି ମୋ ପାର୍ବତୀ। ଏ ଆସ ଆସ ଗୋ ଝଟତି ମୋ ଯୁବତୀ।
ଶିବ ବିନା ଶିବ ସବ ଯେ ହୋଇଛି ଶୁଣନ୍ତୁ ଯେ ସୁଜନ। ଆଉ ଶିବ ବିନା ଶିବ ସବ ଯେ ହୋଇଛି ଶୁଣୁଥାନ୍ତୁ ଯେ ଆପଣ। ଆଉ କେଉଁପରି ଭାବେ ପାଶକୁ ମୁଁ ଯିବି, କେଉଁପରି ଭାବେ ପାଶକୁ ମୁଁ ଯିବି, ଦେହରେ ନାହିଁ ଜୀବନ, ଚିନ୍ତା ଲାଗେ ଭାରି। ଉପାୟ ଦିଅ ବିଚାରି, ଚିନ୍ତା ଲାଗେ ଭାରି।
ଲକ୍ଷ୍ୟ କରନ୍ତୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ସାହିତ୍ୟ ପ୍ରେମୀ, ଅନୁରାଗ ଭାଗବତ ପ୍ରେମୀ। ଯଦି ଜୀବରୁ ଆଜ୍ଞା ପରମ ଚାଲିଯାଏ, ତାହେଲେ ପାଷାଣ ପଥର ସମାନ ସେ ରହିଯାଏ। ପିଣ୍ଡଟା ପଡ଼ି ରହିଛି, କେଉଁପରି ଉପାୟରେ ଜୀବ ଆସିବ? ଆଜି ଶୁଣ ଗୋ ପାର୍ବତୀ, ଯୋଗ ମାୟା ସ୍ଥିତି ଯାହା ପଚାରିଲ ପ୍ରଶ୍ନ, ବେଶୀ ହଲନି, ଖସି ପଡ଼ିବ ଯେ। ଆଜି ଶୁଣ ଗୋ ପାର୍ବତୀ, ଯୋଗ ମାୟା ସ୍ଥିତି ପଚାରିଲ ପ୍ରଶ୍ନ, ଆଜି ଠିକ ଠିକ ଭାବ କରିବି ବର୍ଣ୍ଣନ ଆଜି କସିବେ ପଣ୍ଡିତ ଜନ ପାର୍ବତୀ। ଏ ତୁମ୍ଭେ ଦ୍ୱିତୀୟା ପ୍ରକୃତି ମୋ ଯୁବତୀ। ଆଜି ଶିବ ଶିବ ପୁଣି ଦୁହେଁ ମିଶିଣ ଏକଇ ସ୍ଥାନେ ରହନ୍ତି ହେ, ଏକଇ ସ୍ଥାନେ ରହନ୍ତି। ଆଜି ପାର୍ବତୀ ଯେ ପୁଣି ପିଣ୍ଡ ରହିଅଛି, ଶିବ ପ୍ରବେଶ କରୁଛି ପାଇଯିବ ସ୍ଥିତି। ଶିବ ତୁମ୍ଭଙ୍କୁ ଡାକୁଛି, ଆସ ଆସ ସତୀ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସେ କହିଲେ ଯେ ଶିବ ମୁଁ ଡାକୁଛି, ତମେ ସତୀ ଆସ। ସତୀ ତ କେତେ ଦିନରୁ ଗଲେଣି, ସତୀ ଅଛନ୍ତି କି? ସତୀ ପାର୍ବତୀ, ବର୍ତ୍ତମାନ ପାର୍ବତୀ ଶିବ ଚାଲିଛି। ତେଣୁକରି ସତୀ କୋଉଠୁ ଆଇଲେ? ତମେ ଆଗେ ହେଲେ ବାଗେଟା ରହିଯାଅ, ରୁହ, ମଲା ବେଳକୁ ଯମ ହସାଏ। ଏଇଟା ତମର ବୋଧେ ଶେଷ ସମୟ ବୋଧେ ଲାଗୁଛି। ଆଉ ଆଜ୍ଞା, ଆଉ ଗୋଟେ କହିଲେ ଯେ ଶିବ ଗଲେ ପ୍ରୀତି ହବ, ପ୍ରୀତି ହେଲେ ଯାଇକି ପାର୍ବତୀ ଜୀବନ ପାଇବେ। ତମେ ଯଦି ଆସିବା କଥା ମନ୍ଦିର ଭିତରକୁ ଆସିଥାନ୍ତ, ଆସିକି ପ୍ରୀତି କରିଥାନ୍ତ କି ତମ ଇଚ୍ଛା ଯାହା କରିଥାନ୍ତ। ତମେ ଲାଇସେନ୍ସ କର ତମ ଗାଡି, ତମେ ଗାଡି ଭାଙ୍ଗିବ ରଖିବ ତମ ଇଚ୍ଛା। ତେଣୁକରି ରହିଯାଅ, ଟିକେ ରୁହ, ସରିଯାଉ ତମେ କହିବ।
ତତେ କହିବି ତତେ
ତେଣୁକରି ଆଜ୍ଞା ମୁଁ କହିଥିଲି ଶିବ ବିନା ଶିବା ଶବ ହେଇଯାଇଛି। ଆଗ ବୁଝ କଣ କୁହା ହେଇଛି। କହିଥିଲ ନା ଯେ ଶିବ ଆସିବେ, ପାର୍ବତୀ ସହ ମିଳନ ହେଲେ ଯାଇକି ଜୀବନ ପାଇବ। ଆଉ ଶିବ ଯେ ନାହାନ୍ତି ପାଶରେ ମୋହର, ଶ୍ମଶାନ ବାସୀ ସେ ହର, ଶ୍ମଶାନ ବାସୀ ସେ ହର। କେମିତି ଯାଉଛି ଦେଖ ମ। ଆଉ ଶିବ ଯେ ନାହାନ୍ତି ପାଶରେ ମୋହର, ଶ୍ମଶାନ ବାସୀ ସେ ହର, ଶ୍ମଶାନ ବାସୀ ସେ ହର। ଆଉ ମହାଶୂନ୍ୟ ଭେଟ ଅଛନ୍ତି ସେ କର୍ତ୍ତ, ମହାଶୂନ୍ୟ ଭେଟ ଅଛନ୍ତି ସାକ୍ଷାତ। ଏଠୁ ହନ୍ତା ଦୁବିଚାର ଇଏ ଦୁରାଚାର। ନ ପଶିବୁ ମୋର ପୁର ପଳା ଦୁରାଚାର।
ବାବୁରେ, କିରେ ଶିବ ଗଲେ ପାର୍ବତୀ ଶବ ହେଇଯାଇଥିବେ, ତାଙ୍କୁ ପ୍ରୀତି କଲେ ଜୀବଦାନ ହବ। କିରେ ମଲା ଜୀବ ସହିତ ପ୍ରୀତି କଲେ କୋଉ ଲାଭ ଅଛି କି? ହଁ, ଜୀବଦାନ ପାଇବେ। ସେ କହିଲେ ଯେ ତମ ଜିନିଷ ତମେ ଯେତେବେଳେ ଚାହିଁବ ଉପଭୋଗ କରିବ, ଘର ଭିତରକୁ ଆସୁନ କଣ ପାଇଁ? ଗୋଟିଏ ପଏଣ୍ଟ। କିରେ ଭକ୍ତଙ୍କ ପାଇଁ ଭଗବାନ ଯୁଗେ ଯୁଗେ ଆଜ୍ଞା ଅବତାରଣ ନେଇଥାନ୍ତି। ଭକ୍ତ ମୋର ପୋଷଣରେ ପଡ଼ିଛନ୍ତି, ସେଇ ସମୟରେ ଆଉ କଣ ନିଜର ସହଧର୍ମିଣୀ ସହିତ ପ୍ରୀତି କରିବାକୁ ପଡ଼ିବ କି? ଇଚ୍ଛୁକ ହବ ଆଜ୍ଞା? ଜଣେ ଆଜ୍ଞା ନିଜର ପରିବାର ଲୋକ ଯଦି ବିପଦରେ ପଡ଼ିଥାଏ, ସେଇ ସମୟରେ ପ୍ରୀତି ଆଳାପ ହେବାର ସମ୍ଭାବନା ଅଛି। ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ। ତେଣୁକରି ମୋ ବିନା ସିଏ ଅଧା, ତାଙ୍କ ବିନା ମୁଁ ଅଧା। ଆଜି ଶିବ ପାର୍ବତୀ ଯେ ଏକା ନହିଲେ ଜଗତ ନ ହୁଏ କଲ୍ୟାଣ ହେ, ଜଗତ ନୁହେଁ କଲ୍ୟାଣ। ଆଜି ଭଗତ ପୋଷଣ ପାଇଁ ମୁଁ ଆସିଛି, ବାହାରେ ଦୁହେଁ ଡାକୁଛି ଗୋ ପାର୍ବତୀ। ଏ ଜୀବଦାନ ମୁଁ ଦେଉଛି, ଆସ ଆସ।
ଆଜ୍ଞା, ଏତିକି ସାରା ଆହୁରି ଲମ୍ବେଇବା, ଆହୁରି ଲମ୍ବେଇବା କି ଏତିକି ସାରିବା?
ନାଇଁ ନାଇଁ, ଆଉ ଲମ୍ବ ନାହିଁ।
କିଛି ନାହିଁ। କହିଲେ ଆଜ୍ଞା ଟିକେ ଶୁଣି ଦିଅନ୍ତୁ। କହିଲେ ଜୀବଦାନ ମୁଁ ଦଉଛି। ଯେତେବେଳେ ସତୀ ଦାହ ହୋଇଥିଲେ, ଶିବ ତାଙ୍କ ଯୋଉ ଜଳନ୍ତା ଶବକୁ କାନ୍ଧରେ ବୋହି ହିମାଳୟ ପର୍ବତରୁ ଧାଇଁଥିଲେ। ବିଷ୍ଣୁ କଣ କରିଥିଲେ? ଚକ୍ରରେ ତାକୁ 52 ଖଣ୍ଡ କରିଦେଇଥିଲେ। ସେତେବେଳେ ଜୀବନ ଦେଇନଥିଲେ। ହଉ ଛାଡ, ସେ କଥା ଛାଡ଼ିଦିଅ। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ,
ବିଂଶାର୍ଧ କଦଳୀ ଚୈବ କୁର୍ୱନ୍ତୁ ତ ମଙ୍ଗଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍। ଜଗତ କଲ୍ୟାଣ ଶାନ୍ତି।